ଗୋଟେ ଭଲ ପିଲାର ତାର ସବୁ କଣ କଣ ଗୁଣ ଥିବା ଦରକାର, ଆମେ କେମିତି ଜାଣିବା? ଆମେ ଏଠି ସମସ୍ତ ପିଲା ବସିଛୁ, ଆମେ ଗୋଟେ ଭଲ ପିଲାର ଗୁଣ ସବୁ କଣ କଣ ସେଟା ଆମେ ଜାଣିବା। ତାକୁ ଆମେ ଗୀତ ମାଧ୍ୟମରେ ଜାଣିବା। ହସ ହସ ମୁହଁ ତାର, ହସ ହସ ମୁହଁ ତାର, ଦେହ ସଫା ସୁତୁରା, ଦେହ ସଫା ସୁତୁରା, କାନ ମୂଳେ ବେକ ତଳେ, କାନ ମୂଳେ ବେକ ତଳେ, ଲାଗେ ନାହିଁ ମଇଳା, ଲାଗେ ନାହିଁ ମଇଳା, ନଖ ଦିଶେ ଚକ ଚକ, ନଖ ଦିଶେ ଚକ ଚକ, ଦାନ୍ତ କେଡ଼େ ଉଜ୍ଜଳ, ଦାନ୍ତ କେଡ଼େ ଉଜ୍ଜଳ। ତମ ଦାନ୍ତ ସବୁ ସଫା ଅଛି? ଦେଖାଇଲ ଦାନ୍ତ, ଦାନ୍ତ ଦେଖ। ତମର ଦାନ୍ତ ସବୁ ସଫା ଅଛି? କଳା କଳା ଡୋଳା ଦୁଇ, କଳା କଳା ଡୋଳା ଦୁଇ, ଫୁଲ ପରି ସୁନ୍ଦର, ସେଇ ପିଲାକୁ ଦେଖି ଭାରି ଖୁସି ଲାଗଇ। ଯୋଉ ପିଲାଟି ସକାଳୁ ଉଠିକି ମୁହଁ ହାତ ଗୋଡ଼ ଧୋଉଥିବ, ବେକ କାନ ଭଲକିନା ସଫା କରିକି ଗାଧଉଥିବ, ନଖ କାଟୁଥିବ, ଦାନ୍ତ ତାର ସକାଳୁ ଉଠି ବ୍ରଶ କରି ଦାନ୍ତ ଚିକଚିକ ଲାଗୁଥିବ, ସେ ପିଲାଟି ଭଲ ଲାଗିବ ନା ନାହିଁ? ଆମେ ଯଦି ଗୋଟେ ପିଲା ସକାଳୁ ଉଠିବ, ଗୋଡ଼ ହାତ ମୁହଁ ଧୋଇବନି, ମୁଣ୍ଡ କୁଣ୍ଡେଇବନି, ନଖ ଏକା କିଛି କାଟିବନି, ଦାନ୍ତଟା ଘଷୁନଥିବ, ସେ ପିଲାଟି ସୁନ୍ଦର ଲାଗିବ ନା ଯୋଉ ପିଲା ସଫା ସୁତୁରା ହେଇକି ରହୁଥିବ, ଦାନ୍ତ ହାତ ନଖ ସବୁ ସଫା ଥିବ, ସେ ପିଲା ସୁନ୍ଦର ଲାଗିବ? କୋଉ ପିଲାଟି ସୁନ୍ଦର ଲାଗିବ? ଡେଲି ଗାଧଉଥିବ, ବେକ କାନ କୋଉଠି ମଳି ନଥିବ, ନଖ କାଟୁଥିବ, ପୁରା ସଫା।